ଏଇ ଭିଡ଼ିଓ ହଉଛି କାଲି ରାତିରେ ନାଇଟ୍ ସେଲିବ୍ରେସନର। ବର୍ଷକ 12 ମାସ ଆମେ ଚିକେନ ଖାଇଲେ ବି ନ୍ୟୁ ଇୟର ଦିନ ଟିକେ ଚିକେନ ଖାଇବାକୁ ଇଚ୍ଛା ହୁଏ। ଆଉ ଏଥରକ ନ୍ୟୁ ଇୟରଟା ଯେ ଗୁରୁବାର ପଡିଯାଉଛି, ସେଥିପାଇଁ ସେଲିବ୍ରେସନ ଆମର ବୁଧବାର ହେଇଗଲା। ଏମିତିରେ ବି ନ୍ୟୁ ଇୟର ଆମର ଯୋଉ ଦିନରେ ପଡୁ, ନାଇଟ୍ ସେଲିବ୍ରେସନ ତ କମ୍ପଲସରି। ଯେହେତୁ ଦୁଃଖ ହଉ ବା ସୁଖ ହଉ, ଗୋଟେ ବର୍ଷ ଆମର କଟିଗଲା ଆଉ ଏଇ ବର୍ଷରେ ଏଇଟା ହଉଛି ଲାଷ୍ଟ ନାଇଟ୍, ତ ସେଲିବ୍ରେସନ ତ କମ୍ପଲସରି ହେବ। ବାସ୍, ସମସ୍ତେ କହୁଥିଲେ ତ ଗୁରୁବାର ଦିନ ନ୍ୟୁ ଇୟର ପଡୁଛି ବୋଲି ତା ପୂର୍ବ ଦିନ ସେଲିବ୍ରେସନ କରିବା, ସେଥିପାଇଁ ମୁଁ ବି କହିଦେଲି। ତ ଆଜି ଆମର ନାଇଟ୍ ସେଲିବ୍ରେସନ ପ୍ଲାନିଂ ଥିଲା ଚିକେନ ପକୋଡା, ଚିଙ୍ଗୁଡି ଚିକେନ କଷା, ଚିକେନ କରି, ଭାତ। ଚିକେନ ପକୋଡା, ଚିଙ୍ଗୁଡି ଚିପ୍ସର ଦାୟିତ୍ୱ ଥିଲା ମୋର, ବାକି କାହାର କଣ ଦାୟିତ୍ୱ ସେଇଟା ମୁଁ ପରେ କହିବି। ଆଉ ଆମ ଘରେ ସମସ୍ତଙ୍କର ଗୋଟେ ହାବିଟ ହେଇଗଲାଣି, ତମେ କରିକି ଆସି 100 ଥର ଡାକିଲା ପରେ ସମସ୍ତେ ଆସିକି ପହଞ୍ଚିବେ। ଆଉ ସେଥିରେ ବି ଟିକେ ପ୍ରଶଂସା ମିଳିବନି ମ, କଣ କମ ଅଛି ସେଇଟା ବାହାର କରିବେ। ତ ମୋ କାମ ଏବେ ସରିଲା ଆଉ ନାନୀର ଡ୍ୟୁଟି ଷ୍ଟାର୍ଟ ହେଲା। ନାନୀର ଡ୍ୟୁଟି ଷ୍ଟାର୍ଟ ହଉ ହଉ ଭାଇ କେକ୍ ନେଇକି ଆସି ପହଞ୍ଚି ଯାଇଥିଲା, କାହିଁକି ନା ମୋ ନାନୀ ଅଲରେଡି ତା ଶ୍ୱଶୁରରୁ ଅର୍ଡର କରିଦେଇଥିଲା, ମାନେ ବ୍ଲିଙ୍କିଟରୁ। ଆଉ ଏ ମହାନ ବ୍ୟକ୍ତି ଫ୍ରିଜରେ ଯାଇଥିଲେ କେକ୍ ଥୋଇବାକୁ। ଆଇସ୍କ୍ରିମ ଦେଖିକି ଆସି ଦେଖୁନାହାନ୍ତି କେମିତି ବସିକି ଖାଉଛି। ଜଣେ ଖାଇଲା ପରେ ଆଉ ଚାରି ଜଣଙ୍କୁ କଣ ଭଲ ଲାଗିବ କି? ତ ସମସ୍ତେ ବସିକି ଆମେ ଆଇସ୍କ୍ରିମ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଆଉ ମୋ ଭଉଣୀ କଥା ଯେ କଣ କହିବି, ତାର ତ ଟୋଟାଲ ତାର ହିଁ ଛିଡି ଯାଇଛି। ସେଇ ଭିତରେ ତାର ଚାଲିଥିଲା ଚିକେନ କଷାର ପ୍ରିପାରେସନ। ଆଉ ଚିକେନ କଷାରେ ଟିକେ ପାଣି ପକେଇଦେଲେ ତାର ଚିକେନ କରି ହେଇଗଲା। ଆଉ କଣ, ଭିଡିଓ ଦେଖିଲା ପରେ ମତେ କେହି କରିବାକୁ କହିବନି, କାହିଁକିନା ମତେ କହି ଆସେ, କରି ଆସେନି। ଆଉ ଚିକେନ କଷା ଖାଇବାରେ ଯୋଉ ମଜା, ସେଇଟା ଚିକେନ କରିରେ ମିଳେନି। ତ ଚିକେନ କଷା ଖାଇବା ପରେ ଆମର ଟାଇମ ହେଇଥିଲା କେକ୍ କଟିଂ ର, ଯେହେତୁ ରାତି 12ଟା ହେଇଯାଇଥିଲା। ଭିଡିଓର ଷ୍ଟାର୍ଟିଂ ରୁ କହିଥିଲି ନା ମୋ ଭଉଣୀର ଟିକେ ତାର ଛିଡି ଯାଇଛି, ତ ତା କଥା କେହି ମାଇଣ୍ଡ କରିବନି। ଦେଖୁନା, କେକ୍ କଟିଂ ପରେ କଣ ସମସ୍ତଙ୍କୁ ଖୁଆଇବ, ଫାଷ୍ଟ ସେ ନିଜେ ଖାଇଦେଲା। ତ କେକ୍ କଟିଂ ପରେ ଆମେ ବସି ପଡିଥିଲୁ ଖାଇବା ପାଇଁ। ଖାଇସାରିଲା ପରେ ଆମେ ଉଠେଇ ଦେଇଥିଲୁ କିଛିଟା ପିକ୍। 2026କୁ ଆପଣମାନଙ୍କୁ welcome, happy new year. ଆଉ ପରେ ପୁଣି କଣ କଲି ସେଇଟା ମୁଁ କହିବି ନେକ୍ସଟ ଭିଡିଓରେ।